ନାଁଟା କହିବେ ଆଜ୍ଞା?
ମୋ ନାଁ ରଜନୀକାନ୍ତ ସାମଲ, ବ୍ରଜରାଜନଗର ଟ୍ରକ୍ ମାଲିକ ସଂଘର ମେମ୍ବର ହେ।
ଆଜ୍ଞା, ଆପଣ ବ୍ରଜରାଜନଗର ଟ୍ରକ୍ ମାଲିକ ସଂଘର ଯେଉଁ ନିର୍ବାଚନ ହେଇଛେ, ହେଉଛି, ନିର୍ବାଚନ ବର୍ତ୍ତମାନ ଚାଲିଛି, ପ୍ରକ୍ରିୟା ଚାଲିଛି, ଆପଣ ସେଥିରେ ଛିଡ଼ା ହେଇଛନ୍।
ଆଜ୍ଞା।
ପ୍ରତିଦ୍ୱନ୍ଦିତା କରୁଛନ୍ ସଭାପତି।
ଆଜ୍ଞା।
ଆପଣ କାଣା କହିବେ? ଆପଣଙ୍କ ମାନେ କାଣା ଇଏ ଅଛି, କାଣା କହିବାର ଅଛି ଯେ ଆଜି ଆପଣ କଲେକ୍ଟରଙ୍କ ପାଖକୁ ଆସିଥିଲେ ଏବଂ ଗୋଟେ ଅଭିଯୋଗ ମଧ୍ୟ କରିଛନ୍ତି, କିଛିଟା ଜିନିଷ ଭାୟୋଲେସନ୍ କରୁଥିବାର ଅଭିଯୋଗ କରିଛନ୍ତି।
ଆଜ୍ଞା।
ସଭାପତି କାଣା ହେଇଛି?
ଆକ୍ଚୁଆଲି ବର୍ତ୍ତମାନ ଆମର ଯେଉଁ ଇଲେକ୍ସନ୍ ପ୍ରକ୍ରିୟା ଚାଲିଛି, ସେଟା ଆମର ୟୁନିୟନର ବାଇଲ ଅନୁସାରେ ହେଉନାହିଁ। ୟୁନିୟନର ବାଇଲର ବହୁତ ଗୁଡ଼ିଏ ପଏଣ୍ଟକୁ ଏମାନେ ଭାୟୋଲେଟ୍ କରିଛନ୍ତି। ସପୋଜ୍ ଯେମିତି ଆଗରୁ ଇଲେକ୍ସନ୍ ହେଉଥିଲା, ଇଲେକ୍ସନ୍ ଡିଜଲ୍ଭ କରାହେଉଥିଲା ଜେନେରାଲ ବଡି ମିଟିଂ ଡକା ହେଇକି। ଜେନେରାଲ ବଡି ମିଟିଂ ବର୍ତ୍ତମାନ ଏ ବର୍ଷ ଡକା ହୋଇନାହିଁ। ଯଦିଓ ସେମାନେ ଗୋଟେ ରାତାରାତି ଗୋଟେ ନ୍ୟୁଜ୍ ଆମର ନୋଟିସ୍ କରିକି ନୋଟିସ୍ ବୋର୍ଡ଼ରେ ଲଗେଇ ଦେଇଛନ୍ତି କି ସକାଳୁ ଆମର ଜେନେରାଲ ବଡି ମିଟିଂ ହେବ ଆଉ ଆସୋସିଏସନ୍ ଡିଜଲ୍ଭ ହେବ। 17 ତାରିଖ ରାତିରେ ଆପଣଙ୍କର ନୋଟିସଟା ଲାଗିଲା କେଉଁଠି? ୟୁନିୟନ ଅଫିସର ନୋଟିସ୍ ବୋର୍ଡ଼ରେ। ଆଉ 18 ତାରିଖ ଦିନ ସକାଳୁ ଆପଣଙ୍କର 8ଟା ବେଳେ ୟୁନିୟନ ଡିଜଲ୍ଭ ହେବ ବୋଲି କୁହାଗଲା। ତ ଯଦି 18 ତାରିଖ ଦିନ ଆସୋସିଏସନ୍ ଡିଜଲ୍ଭ ହେବ, ତାହେଲେ 16 ତାରିଖ ଦିନ ଇଲେକ୍ସନ୍ ଅଫିସର ନୋଟିଫିକେସନ୍ କେମିତି କଲେ ଇଲେକ୍ସନ୍ ହେବ ବୋଲି? ଆସୋସିଏସନ୍ ଡିଜଲ୍ଭ ହେଲା ପରେ ହିଁ ଇଲେକ୍ସନ୍ ଅଫିସର ଆପଏଣ୍ଟ ହୁଅନ୍ତି ଏବଂ ତାପରେ ତାଙ୍କ ପ୍ରକ୍ରିୟା ଅନୁସାରେ ନୋଟିଫିକେସନ୍ ହୁଏ, ଫର୍ମ ବିକ୍ରି ହୁଏ, ସବମିସନ୍ ହୁଏ, ସିମ୍ବଲ ଆଣ୍ଡ ସ୍କ୍ରୁଟିନି ହୁଏ, ତାପରେ ଇଲେକ୍ସନ୍ ହୁଏ, ଯେଉଁଟାକି ଗୋଟେ 15 ଡେଜ୍ର ପ୍ରୋଗ୍ରାମ୍। ତାକୁ ରାତି ଅଧିଆ ଆପଣ 17 ତାରିଖ ବାହାର କରି 18 ତାରିଖ ସକାଳୁ ଆସୋସିଏସନକୁ ଡିଜଲ୍ଭ ଆଉ ଫର୍ମ ବିକ୍ରି 18 ତାରିଖ, 19 ତାରିଖ ଫର୍ମ ବିକ୍ରି, 20 ତାରିଖ ସବମିସନ୍ ଆଣ୍ଡ ସିମ୍ବଲ ଆଉ 24 ତାରିଖରେ ଇଲେକ୍ସନ୍, ଏଇଟା କେମିତି ସମ୍ଭବ ହେବ ଗୋଟେ ନୂଆ ପ୍ରାର୍ଥୀ ପାଇଁ? ଆପଣମାନେ କୁହନ୍ତୁ। ଯଦି ଗୋଟେ ନୂଆ ପ୍ରାର୍ଥୀ ବୁଧବାର ଦିନ ସିମ୍ବଲ ପାଇବ ଆଉ ସଣ୍ଡେ ଦିନ ଇଲେକ୍ସନ୍, ରବିବାର ଦିନ, ତା ପାଖରେ କେତେ ଦିନ ରହିଲା 710 ମେମ୍ବରକୁ କଭର କରିବା ପାଇଁ? ସେ ଜିନିଷ ଆମେ ଅଭିଯୋଗ କରୁଛୁ। ତାପରେ ଗୋଟେ ଆମର ଯେଉଁ ମେମ୍ବରସିପ୍ ଲିଷ୍ଟ ଆମକୁ ଯେଉଁଟା ମିଳିଛି, ସେଥିରେ ଇଲେକ୍ଟ୍ରାଲ ଅଫିସର ଯିଏ ନିର୍ବାଚନ ଅଧିକାରୀ, ସିଏ ତାଙ୍କର ହସ୍ତାକ୍ଷର ସେଥିରେ ରହିବା କଥା ୱିଥ୍ ପ୍ରପର୍ ସିଲ୍, ସେଟା ନାହିଁ। ସେଥିରେ ଆମର ଯିଏ ଏକ୍ସ ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ ଥିଲେ, ତାଙ୍କର ସିଲ୍ ଆଉ ଷ୍ଟାମ୍ପ ଲାଗିଛି। ତ ଏଟା ଗୋଟେ ନିୟମକୁ ଭାୟୋଲେଟ୍ କରୁଛି, ଯେଉଁଟାକି ଇଲେକ୍ଟ୍ରାଲ ଅଫିସରଙ୍କର ହିଁ ସାଇନ୍ ରହିବା କଥା। ତା ଛଡ଼ା ଯେଉଁ ଲିଷ୍ଟ ଆମକୁ ମିଳିଛି, ସେଥିରେ ଆମର ମେମ୍ବରମାନଙ୍କର ପୁରା ଆଡ୍ରେସ୍, ମୋବାଇଲ ନମ୍ବର କି ଗାଡ଼ି ନମ୍ବର ଦିଆଯାଇନି, ଯେଉଁଟାକି ଗୋଟେ ସସ୍ପେନ୍ସ କ୍ରିଏଟ୍ କରୁଛି। ଏପରି କାହିଁକି କରାଯାଇଛି? ଏଟା ଗୋଟେ ମିଳିଜୁଲି ଇଣ୍ଡିଭିଜୁଆଲ ମାନେ ନିଜକୁ ଜିତେଇବା ପାଇଁ ନିଜ ଭିତରେ ଗୋଟେ ଷଡ଼ଯନ୍ତ୍ର କରିକି ଅନ୍ୟମାନଙ୍କୁ ଏଇ ନିର୍ବାଚନରୁ ଦୂରେଇ ରଖିବାକୁ ଚାହୁଁଛନ୍ତି।
କିଏ ଏଇଟା ଚାହୁଁଛନ୍ତି?
ଯେଉଁମାନେ ପ୍ରେଜେଣ୍ଟ ଗଭର୍ଣ୍ଣିଂ ବଡ଼ିରେ ଅଛନ୍ତି, ଏକ୍ଜିକ୍ୟୁଟିଭ୍ ମେମ୍ବର ମାନେ, ସେମାନେ ନିଜେ ପୁଣି ନିଜ ସିଟ୍କୁ ହାତେଇବାକୁ ଚାହୁଁଛନ୍ତି। ନହେଲେ ଏହାର ଉଦ୍ଦେଶ୍ୟ କ'ଣ? 3 ଦିନ ଆପଣ ଯଦି ଗୋଟେ ପ୍ରାର୍ଥୀକୁ ସମୟ ଦେବେ ଇଲେକ୍ସନ୍ ପ୍ରଚାର କରିବା ପାଇଁ, is it possible? ଆପଣ ନିଜେ କୁହନ୍ତୁ, 710 ମେମ୍ବର ପାଖକୁ ଆପଣ ବ୍ୟକ୍ତିଗତ ରୂପେ ଯାଇକି ଦେଖା କରିକି ଭେଟ କରିପାରିବେ?